ରେ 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 ରେ, କହି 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 କହି। ଆରେ ନମସ୍କାର ହେଲେ କ'ଣ, ପାଠ ପଢ଼ିଲେ ସିନା ହବ।
ଦୀପକ, କେମିତି ହେଇଛି? ରେଡ଼ି ତ? ଏକ୍ଜାମ ସିଏ ଦଉଛି, ହାଲତ ମୋର ଖରାପ ଅଛି। ଏଠି ଏତେ ସାରା ସାମାନ, ଆର୍ମି ଗଲାବେଳେ ମତେ
କେମିତି ହେଲା? ଭଲ ହେଇନି ଆଉ?
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ କେନ୍ଦ୍ରାପଡ଼ା ଆଉ ଭାଉଜଙ୍କର ଏକ୍ଜାମ୍ ଅଛି। ଆଉ ସକାଳୁ ସକାଳୁ ଯେଉଁ ଭଳିଆ ଥଣ୍ଡା, ସେଥିପାଇଁ ଫୁଲି ପ୍ରିପାରେସନ୍ ଆମେମାନେ ବାହାରିଛୁ। ଆଉ ଦେଖିବା ଆଜି ଦିନର କ'ଣ କେମିତି ଆଜି ରହୁଛି, କାହିଁକିନା ଭାଉଜଙ୍କର ଆଜି ଏକ୍ଜାମ୍ 9ଟାରୁ ଅଛି। ଦେଖିବା କ'ଣ କେମିତି ଆଗକୁ ହେଉଛି। ଆଉ ଯିବା ଯିବା, ଚାଲ। ସାଙ୍ଗମାନେ, ଏବେ ଆମେ ଯାଉଛୁ ମାହାଳ ରାସ୍ତାରେ। ଏଇ ଯେଉଁ ଶୀତୁଆ ସକାଳକୁ କୁହୁଡ଼ି ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ଏ ଯେଉଁ ରାସ୍ତାର ଯେଉଁ ଦୃଶ୍ୟ, ଦୁଇ ସାଇଡ଼୍ରେ ଗଛ, ଏତେ ସୁନ୍ଦର ଲାଗୁଛି ଆଉ କହିବାକୁ ନାହିଁ। ମୋତେ ସବୁବେଳେ ରାସ୍ତା ମୋତେ ବହୁତ ବଢ଼ିଆ ଲାଗେ। ତା ସହିତ ଗାଁର ନଦୀ ଆଉ ଯେଉଁ ପାଣି ପବନ, ସେ ଦେହରେ ବାଜିଗଲେ ଯେମିତି ଅଲଗା ପ୍ରକାର ଲାଗୁଛି। ଶୀତ ଦିନେ ଏସବୁ ନଦୀ ପଠାରେ ସୁନ୍ଦର ସୁନ୍ଦର ପନିପରିବାର ଚାଷ ମଧ୍ୟ କରାଯାଏ। ଫାଇନାଲି ଆସି ପହଞ୍ଚିଗଲୁ ଯେଉଁଠି ଆମର ସେଣ୍ଟର ପଡ଼ିଛି। ଆଉ ଅଳ୍ପ ସମୟ ରହିଲା, ହାଫ୍ ଆନ୍ ଆୱାର, ତାପରେ ଭାଉଜ ଯିବେ ଏକ୍ଜାମ୍ ଦେବାକୁ।
ରେ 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 ରେ, କହି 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 କହି। ଆରେ ନମସ୍କାର ହେଲେ କ'ଣ, ପାଠ ପଢ଼ିଲେ ସିନା ହବ। Best of luck, best of luck. ହଁ, ଆରାମସେ ସବୁ କୋଶ୍ଚିନ୍ କରିକି ଆସିବ।
ସମୟ ବର୍ତ୍ତମାନ 11:30 ହେଲା ଆଉ ଏବେ ସରିଲା ଫାଷ୍ଟ ପେପରର ଏକ୍ଜାମ୍। ଆଉ ଆମେମାନେ ଆଉ ଡେରି ନକରି ଆସିଲୁ ଆମର ଲଞ୍ଚ କରିବା ପାଇଁ, କାହିଁକିନା ଆଉ ଟାଇମ୍ ହିଁ ହେବନି ଲଞ୍ଚ କରିବାକୁ। ଏଇ ଏତିକି ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ଟାଇମ୍, ତା ଭିତରେ ଆମେ ଲଞ୍ଚ କରିଦେବା।
ଫାଇନାଲି ଯାହା ହଉ ଆସିଗଲୁ ଆମେ ମନ୍ଦିରକୁ। ଆଉ ଆଜି ମନ୍ଦିରରେ ଆଜି କରିବା, ଆଜି ଭୋଜନ କରିବା ଖରାବେଳର। ଆଉ ବହୁତ ସୁନ୍ଦର, ମୁଁ ଆଗରୁ ବି ଖାଇଛି, ବହୁତ ଭଲ ଲାଗେ, ସେଥିପାଇଁ ପଳେଇଗଲୁ ଡେରି ନକରି। ଆଉ ଦେଖିବା କ'ଣ କେମିତି ଆଗରେ ଖାଇବା କେମିତି କ'ଣ ଦେଉଛନ୍ତି, ସେଇଭଳିଆ ଟେଷ୍ଟ ଅଛି କି ନାହିଁ ଦେଖିବା। ଆଉ ଚାଲ ଯିବା ଖାଇବା।
ଭିତରେ ସବୁ ଝଡ଼ାଝଡ଼ି ସଫାସୁତୁରା ଚାଲିଛି, ପହଁରା ପହଁରି ଚାଲିଛି, ଆସନ ଫାସନ ପଡ଼ିକି ପୁରା ରେଡ଼ି। ଆଉ ଖନ୍ତାଶାଳରେ ସବୁ ଦେଖିଲା ବେଳକୁ ସବୁ ଜିନିଷ ରେଡ଼ି ହେଇଯାଇଛି ଖାଇବା। ଏତେ ଜଲ୍ଦି ଖାଇବା ରେଡ଼ି ହେଇଯାଇଥିଲା ମୁଁ ଭାବିନଥିଲି। ଯାହା ବି ହଉ ଆମ ପାଇଁ ବହୁତ ଭଲ, କାହିଁକିନା ଆମେ ଟିକେ ଜଲ୍ଦି ଖାଇଦେଲେ, କାହିଁକିନା ଆମର ସେପଟେ ଏକ୍ଜାମ୍ ଅଛି। ଆଉ ଏକ୍ସଟ୍ରା ଆଇଟମ୍ ସବୁ ଯାହା ବି ଏଠି ସବୁ ହେଇଛି, ଆଉ ବହୁତ ବଢ଼ିଆ ଦେଖାହେଉଛି। ଭାଇମାନେ ତାଙ୍କର ପରଷିବାରେ ଲାଗି ପଡ଼ିଛନ୍ତି। ଆମକୁ ମଧ୍ୟ ମିଳିଗଲା ପତ୍ର। ଆଜି ଅରୁଆ ଅନ୍ନ ମନ୍ଦିରରେ ଆଜି ଖିଆ ହବ। ଆଉ ଡାଲି ନା? ଆଚ୍ଛା, ମିକ୍ସଚରଟା ଆସିଗଲା। ଆଉ ଦେଖାଯାଉ। କ'ଣ ଅଛି? ଗୋଟେ ଗୋଟେ ଦେଇ ଦେଉନାହାନ୍ତି। ହଁ, ନାଇଁ, କୋବି ଗୋଟେ ନେଇ ଆସ, ପନିର ବି ଗୋଟେ ଦେଇଦେ। ହଁ, କରିବା କ'ଣ କେମିତି ଅଛି ଟେଷ୍ଟ। ଭଲ ଅଛି ମ। ବିନା ପିଆଜ ରସୁଣ, ଆଉ ବିନା ପିଆଜ ରସୁଣ ସବୁ ଜିନିଷ ହେଇଛି। ଆଉ ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି। ହେଇଗଲା। ତାଙ୍କ କୁପନ୍ ଗୋଟେ ଦେଲେ ସ୍ୱତନ୍ତ୍ର, ଏକ୍ସଟ୍ରା ଯେଉଁ ନେଲେ ଦୁଇଟାର ବୋଧେ। ଆଚ୍ଛା, କ'ଣ କେତେ ପ୍ରାଇସ୍ ରହୁଛି ଦେଖିବା। ଭଲ ଅଛି, ଠିକ୍ ଅଛି ତ? ରେଡ଼ି ରେଡ଼ି। ଆଉ ବସି ଖାଉଛନ୍ତି ଏଠି ସବୁ।
ଦୀପକ, କେମିତି ହେଇଛି? ରେଡ଼ି ତ? ବହୁତ ଦିନ ପରେ ଆମର ଦେଖା ନା?
କାହାକୁ କହୁଛୁ?
ଆଁ, ତତେ କହୁଛି ବା। କାହିଁକି ଦଉଛୁ?
ଏତେ ଖାସ ହେଇନି ନାଇଁ। 260।
ଉପରେ ଲେଖିଛି ଆଜ୍ଞା। ଆଜ୍ଞା।
ଯିବା ହେଲେ ଆମେ କାଲି ଆସିବୁ ଆଉ
ଆଜ୍ଞା, ଆପଣଙ୍କର ହେଇକି ଥୁଆ ହେଇଥିବ, ପ୍ୟାକେଟ୍ ହେଇଯାଇଥିବ, ଆପଣ ଆସିକି ଖାଲି ନେଇଯିବେ।
ଠିକ୍ ଅଛି ଭାଇନା, ତାହେଲେ ଆସିଲୁ। ଜୟ ଜଗନ୍ନାଥ। ହଁ, ଦୀପକ ଦୀପକ ଦୀପକ।
ଚମଣ୍ଡି ନାଲି ପଡ଼ିଯାଉଛି, ହସିଲେ ନାଲି ପଡ଼ି।
ଖାଲି ତ ନାକ ଫୁଲେଇଲା, ଆଉ ନାକ ଖାଲି ଫୁଲେଇଲା।
ବୁଢ଼ା ହେଇଗଲୁ।
ଆଉ ଏବେ ଆମେ ଖାଇସାରିଲୁ, ଖାଇସାରି ଯାଉଛୁ। ଆଉ ଯେହେତୁ ଏକ୍ଜାମ୍ ଟାଇମ୍ ବି ପାଖେଇ ଆସୁଛି, ଆଉ ସମୟ ଦେଇହେବନି, ଆଉ ଡେରି ନକରି ପଳେଇବା। ପୁଣି ଗେଟ୍ ଫେଟ୍ କ୍ଲୋଜ୍ ହେଇଗଲା, ସେ ପୁଣି ଏ ଦୁଃଖଠାରୁ ସେ ଦୁଃଖ ବଳିଯିବ। ନ ଖାଇଲେ ବରଂ ଚଳିବ, କିନ୍ତୁ ଏକ୍ଜାମ୍ଟା ହେଲା ଇମ୍ପୋର୍ଟାଣ୍ଟ। ଏଇଟା ପାଖରେ ଆମର ଏଇ ତିନିମୁହାଣୀ ଛକ ପାଖରେ ଅଛି ରାମ ମନ୍ଦିର। ଆଉ ରାମ ମନ୍ଦିରର ଖାଇବା ମୋତେ ତ ଭଲ ଲାଗେ। ଆଉ ବାହାର ଆଡ଼ୁ ସାଡ଼ୁ ଖାଇବା ଅପେକ୍ଷା ଏଇଠି ଖାଇଦେବା ସବୁଠୁ ଭଲ। ପଇସା କଥା ଯଦି କହିବି, ପଇସା ଥିଲା ଆମର 2 ଜଣଙ୍କୁ ନେଲା କେତେ, 260 ଟଙ୍କା ନେଲା। ଆଉ ଠିକ୍ଠାକ୍ ଅଛି, ଦେଖିବାକୁ ଗଲେ କଷ୍ଟ ଟିକେ ହାଇ ଅଛି, ଫିର୍ ବି ହୋଟେଲ ଠାରୁ ଭଲ ଖାଦ୍ୟ ତ ଭଲ ଅଛି। ମୋତେ ବହୁତ ଭଲ ଲାଗିଲା ଖାଦ୍ୟ। ଆଉ ମୁଁ ଯେତେବେଳେ ଆସେ ଏଇଠି ଖାଇଦିଏ। ମୋତେ ମନ୍ଦିର ଖାଇବା ବହୁତ ପସନ୍ଦ, ସେଥିପାଇଁ ମୁଁ ଖାଏ। ଆଉ ବିନା ପିଆଜ ରସୁଣ ବି ଥିଲା, ଯେହେତୁ ମନ୍ଦିର ଭିତରେ କରୁଛନ୍ତି ବିନା ପିଆଜ ରସୁଣରେ ଆପଣ ନିର୍ଧଡ଼କରେ ଖାଇପାରିବେ। ଏକ୍ଜାମ୍ ସିଏ ଦେଉଛି, ହାଲତ ମୋର ଖରାପ ଅଛି। ଏଠି ଏତେ ସାରା ସାମାନ, ଆର୍ମି ଗଲାଭଳିଆ ମୋତେ ଲାଗୁଛି।
ସେକେଣ୍ଡ ସିଟିଂ ପାଇଁ ସିଟ୍ ନମ୍ବର ଆଉ ରୋଲ୍ ନମ୍ବର ମିଳା ଚାଲିଛି, କାହିଁକିନା ଫାର୍ଷ୍ଟ ସିଟିଂରେ ଅଲଗା ଥିଲା ଆଉ ପେପର୍ 2ରେ ବି ଅଲଗା ଅଛି, ତାକୁ ସେଥିପାଇଁ ମିଳା ଚାଲିଛି। ତାପରେ ସିଏ ତାଙ୍କର ଭିତରକୁ ଯିବେ, ଆମେ ବାହାରେ ୱେଟ୍ କରିବା। ଆଉ
ଫାଇନାଲି ସରିଲା ଏବେ ଏକ୍ଜାମ୍। କୁଆଡ଼େ ଗଲେ ଭାଉଜ ଏବେ, କୁଆଡ଼େ ଗଲେ ଦେଖିବା, ଆସିଲେ ପଚାରିବା ତାଙ୍କୁ କ'ଣ କେମିତି ହେଇଛି ତାଙ୍କ ଏକ୍ଜାମ୍, କ'ଣ ନାହିଁ। ଏଇଠି ଆସୁଛନ୍ତି, କୁଆଡ଼େ ଗଲେ ଭାଉଜ? ଏଇପଟେ ଆସୁଛନ୍ତି ଭାଉଜ। କେମିତି ହେଲା ବା? ଭଲ ହେଇନି? ଆଉ ପାଠ ସିନା ପଢ଼ିଲେ ଭଲ ହେବ, ପାଠ ତ ପଢ଼ା ହେଉନି, ଭଲ କେଉଁଠୁ ହେବ? ହଉ ଛାଡ଼, ଯାହା ହେଲା ହେଲା। ଆଉ ଯିବା ତାହେଲେ ଏବେ। ଆଉ ହଁ ଯିବା ଏବେ ତ? ହଉ ଚାଲ ଯିବା।
ଦୀର୍ଘ 2 ଘଣ୍ଟାର ଟ୍ରାଭେଲିଂ ପରେ ଏବେ ଆସି ପହଞ୍ଚିଲୁ ଆମେ ଭୁବନେଶ୍ୱରରେ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।